ବାଦାମବାଡ଼ି ଥାନାରେ 4 ନଭେମ୍ବରକୁ ଗୋଟେ କେସ୍ ରିପୋର୍ଟ ହେଇଥିଲା। ଏ କେସ୍ରେ ସେକ୍ସୁଆଲ ଅସଲ୍ଟ, ଇଣ୍ଟିମିଡେସନ, ଅବେଟମେଣ୍ଟ ଧାରାରେ ଆଉ SC ST ଆକ୍ଟ ଧାରାରେ ଆମର କେସ୍ ହେଇଥିଲା। ଇଏ କେସ୍ ହେଲା ପରେ ଆମେ ACP zone 6 Shri Swastik Panda ଏ କେସ୍ରେ ଇନଭେଷ୍ଟିଗେସନ କରୁଛନ୍ତି। ତାଙ୍କର ଅଣ୍ଡରରେ ଆମେ ଦୁଇଟା ଆଇଆଇସି କୁ ନେଇକି, ଆଇଆଇସି ବାଦାମବାଡ଼ି और ଆଇଆଇସି ପୁରୀ ଘାଟକୁ ନେଇ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିଥିଲୁ ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିବା ପାଇଁ। ଏଜ୍ ପର ଏଫଆଇଆର 6 ଲୋକ ଇଏ କେସ୍ରେ ଆକ୍ୟୁଜ ଅଛନ୍ତି। ଏଫଆଇଆର ରୁ ଆମକୁ ଜଣା ପଡ଼ିଲା କି ସେମାନେ ଭିକ୍ଟିମରେ କୌଣସି ଅବସିନ୍ ଭିଡିଓ ପାଇଯାଇଥିଲେ, ତାକୁ ଦେଖାଇକି ସେମାନେ ଭିକ୍ଟିମକୁ ବ୍ଲାକମେଲ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମକୁ ସେକ୍ସୁଆଲ ଅସଲ୍ଟ କରିଥିଲେ ଆଉ ଦୁଇ ଲୋକ ଧମକ ଚମକ ଦେଉଥିଲେ और ଅବେଟମେଣ୍ଟରେ ସେମାନେ ସମ୍ପୃକ୍ତ ଅଛନ୍ତି। ଆମର ପ୍ରୋଆକ୍ଟିଭଲି ଆମେ ତଦନ୍ତ କଲୁ, ଫାଷ୍ଟ ସ୍ପିଡି ତଦନ୍ତ ହେଲା। 4 ତାରିଖକୁ କେସ୍ ହେଲା, 5 ତାରିଖକୁ 3 ଲୋକ ଆରେଷ୍ଟ ହେଲେ और ଫରୱାର୍ଡ ହେଲେ କୋର୍ଟରେ, ଆଉ 6 ତାରିଖକୁ ଅନ୍ୟ 3 ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ମୁଁ ସମସ୍ତ ମାନଙ୍କୁ କହିବାକୁ ଚାହୁଁଛି, ଏମିତି ଯଦି ସିଚୁଏସନରେ କୌଣସି ମହିଳା, କୌଣସି ଭିକ୍ଟିମ୍ ଯଦି ଫସି ଯାଇଛନ୍ତି, ଯୋଉଟାକି ବ୍ଲାକମେଲ ହେଉଛନ୍ତି, ତ ଦୟାକରି ବିଲକୁଲ ଡରନ୍ତୁ ନାହିଁ। ଆମର ଥାନାରେ, ସବୁ ଥାନାରେ ଡେଡିକେଟେଡ୍ ମହିଳା ଶିଶୁ ଡେସ୍କ ଅଛି। ସେଇଠି ବିନା କିଛି ଦୁବିଧାରେ ଆପଣ ଆସିକି ରିପୋର୍ଟ କରିପାରିବେ। ଆମେ ଆଇନ ଅନୁସାରେ ଆପଣଙ୍କର ସମସ୍ୟା ସମାଧାନ କରିବାରେ ପୁରା ଚେଷ୍ଟା କରିବୁ।
ବାଦାମବାଡ଼ି ଭଳି ଅଞ୍ଚଳରେ ଯଦି ଏଇଭଳି ଦୁଷ୍କର୍ମ ହେଇପାରୁଛି, ତାମାନେ କୋଉଠି ନା କୋଉଠି ଲ ଆଣ୍ଡ ଅର୍ଡର, ପୁଲିସ ପ୍ରଶାସନର ବି ଭୁଲ। ଆହୁରି ତାଗିଦ ହେବାକୁ ପଡ଼ିବ। ଆଉ ଏଇଟା ଏସ୍କାଲେଟ୍ ହେଇକି ଆମର ଯୋଉ ହୋମ୍ ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି, ଡିଜି ପୁଲିସ ମଧ୍ୟ ଏହାକୁ ତାଗିଦ କରିବା ଦରକାର, କାରଣ ମହିଳା ସୁରକ୍ଷା ପ୍ରୋଭାଇଡ କରିବା ହେଉଛି ଆମର ପ୍ରଥମ ଗୁରୁତ୍ୱ। ନିଶ୍ଚୟ ଆଲୋଚନା କରିକି ରିପୋର୍ଟ ମଧ୍ୟ ମାଗିଛୁ, କ'ଣ ହେଇଛି, ଝିଅଟା କୋଉଠି ଅଛି, କେମିତି କ'ଣ କଣ୍ଡିସନରେ ଅଛି, ଦୋଷୀମାନଙ୍କୁ ଧରା ପଡ଼ିଛନ୍ତି। ମୁଁ ବାରମ୍ବାର ବାରମ୍ବାର କହିଛି, ଯେହେତୁ ଷ୍ଟାଣ୍ଡିଂ କମିଟିରେ ମୁଁ ନିଜେ ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଅଛି, ଲାଷ୍ଟ ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଆମେ ଦେଇଥିଲୁ ପ୍ରସ୍ତାବ କି ଏଥରକ ଆମ ରାଜ୍ୟରେ ଗୋଟେ ଲ ଆସିବା ଦରକାର, ଲ ଆସିବା ଦରକାର ମହିଳା ସେଫ୍ଟି ପାଇଁ ଆଉ ଏଇଭଳି ଦୁଷ୍କର୍ମ ପାଇଁ କି କେମିତି କଡ଼ା କଡ଼ା ପନିଶମେଣ୍ଟ ଦିଆ ହେଇପାରିବ। ତାହେଲେ ହିଁ ଗୋଟେ ଡର ଭୟ ଲାଗିବ ସମସ୍ତଙ୍କ ମନରେ। ସିସିଟିଭି ପାଇଁ ବି ମଧ୍ୟ କୁହାଯାଇଥିଲା କି ଆପଣ ବାହାନା ମାରନ୍ତୁ ନାହିଁ, ଫଣ୍ଡସ୍ ନାହିଁ, ଫଣ୍ଡସ୍ ନାହିଁ। ପୁଲିସର କର୍ତ୍ତବ୍ୟ, ଆପଣ ସିସିଟିଭି ସବୁ ଜାଗାରେ ଲଗାନ୍ତୁ।
କ୍ୟାଫେ ନେଇଥିଲେ ଅଗଷ୍ଟ ମାସରେ, ଅଗଷ୍ଟ ଶେଷରୁ 6 ମାସ ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ଏ କ୍ୟାଫେର ପିଇସି ଯେହେତୁ ରହୁଛନ୍ତି କିରିପୁରରେ, ତ ବୁଝାବୁଝି ବାକି ଆମ ବ୍ୟବସାୟୀ ଆମେ ମୁଁ କରୁଛି ଏଇଟା।
ସେ ଯିଏ ନେଇଥିଲା ସେ କୋଉଠିକାର?
ତାଙ୍କ ଘର ଝାଞ୍ଜିନମଙ୍ଗଳ।
କ'ଣ କହିକି ନେଇଥିଲା, କ'ଣ?
ସିଏ କହିଥିଲେ ଆମେ କ୍ୟାଫେ କରିବୁ, ପେଟି ସିଏ କରିବୁ, କଲେଜ ଛୁଆ, ସାର୍ ବି ଏବେ ଦଶମ ସରିଥିଲା, ତ ଆମେ କହିଲୁ ନାହିଁ, +2 ଛୁଆ ତାଙ୍କର ବେପାର କରିବେ। ତାଙ୍କ ଘର ଲୋକ ବି ଆସିଥିଲେ। ଏଗ୍ରିମେଣ୍ଟ ଯେତେବେଳେ ହେଇଥିଲା, ତାଙ୍କ ଘର ଲୋକ ବି ଆସିକି ଏଗ୍ରିମେଣ୍ଟ କରିକି ନେଇଥିଲେ।
ଏଇ ପିଲାମାନେ ଆସନ୍ତି ଏମିତି, ଆପଣ କେତେବେଳେ ଦେଖିଛନ୍ତି?
ଆମେ ତ ପିଇସି ତ ରହିଲେ କିରିପୁରରେ, ମୋର ତ ଆଜ୍ଞା ଇଭେଣ୍ଟ କାମ, ମୁଁ ଅଧା ଟାଇମ୍ କଟକରେ ରୁହେନି।
କରନ୍ତି? ଦେଖିନାହାନ୍ତି?